ରାଜକୁମାରଙ୍କ ସାଙ୍ଗ କହିଲେ, ରାଜକୁମାର, ଆପଣ ଏଥିରେ ଡରିବାର କିଛି ନାହିଁ। ତାଙ୍କ କଥାର ଅର୍ଥ ବୁଝନ୍ତୁ। ସେ ତାଙ୍କର 10ଟି ଆଙ୍ଗୁଠିରେ ଚନ୍ଦନ ଲଗାଇଥିଲେ। ତାହାର ଅର୍ଥ ହେଉଛି, ଏବେ 10 ଦିନ ପୂର୍ଣ୍ଣିମା ଅଛି। ଏହାପରେ ମୁଁ ଅନ୍ଧାର ରାତିରେ ଆସିବି। 10 ଦିନ ପରେ ବୁଢ଼ୀ ମା ପୁଣି ରାଜକୁମାରୀଙ୍କୁ ସୂଚନା ଦେଲେ। ଏଥର ରାଜକୁମାରୀ ତାକୁ ଗାଳି ଦେଇ ପଶ୍ଚିମ ଦୁଆର ମୁହଁ ରାସ୍ତାକୁ ଠେଲିଦେଲେ। ସେ ଆସି ରାଜକୁମାରଙ୍କୁ ସବୁ କହିଲେ। ସେଥିରେ ମନ୍ତ୍ରୀଙ୍କ ପୁଅ କହିଲେ, ମିତ୍ର, ସେ ଆଜି ରାତିରେ ତୁମକୁ ସେଇ ଦୁଆର ମୁହଁକୁ ଡାକିଛନ୍ତି। ରାଜକୁମାର ବହୁତ ଖୁସି ହୋଇଗଲେ। ସମୟ ଆସିଲା ପରେ ସେ ବୁଢ଼ୀ ମାର ପୋଷାକ ପିନ୍ଧିଲେ, ସୁଗନ୍ଧି ଲଗାଇଲେ, ଅସ୍ତ୍ରଶସ୍ତ୍ର ପ୍ରସ୍ତୁତ କଲେ। ମଧ୍ୟରାତ୍ରି ହେବାର ପରେ ସେ ସେଇ ଦ୍ୱାର ମୁହଁରେ ପହଞ୍ଚିଲେ ଏବଂ ଭିତରକୁ ଗଲେ। ରାଜକୁମାରୀ ସେଠାରେ ପ୍ରସ୍ତୁତ ଥିଲେ। ସେ ତାଙ୍କୁ ଭିତରକୁ ନେଇଗଲେ। ସାରା ରାତି ରାଜକୁମାର ଓ ରାଜକୁମାରୀ ସଙ୍ଗରେ ରହିଲେ। ଯେବେ ଦିନ ହେବାକୁ ଲାଗିଲା, ସେ ରାଜକୁମାରଙ୍କୁ ଲୁଚାଇ ଦେଲେ। ରାତିରେ ପୁଣି ସେକଥାରେ ତାଙ୍କୁ ବାହାରକୁ କାଢ଼ିଲେ। ଏଭଳି ଧରି ଅନେକ ଦିନ କଟିଗଲା। ପରେ କଣ ହେଲା, ଏହା ଜାଣିବାକୁ ଚ୍ୟାନେଲକୁ ସବସ୍କ୍ରାଇବ।